Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମେମାନେ ଯେଉଁମାନେ ନବୋଦୟ ପରୀକ୍ଷା ଦେବାକୁ ଯାଉଛ, ସେମାନଙ୍କ ପାଇଁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଏବଂ ଦେଖ, ଏଥିରେ କିଛି କୋଶ୍ଚିନ୍ ତୁମକୁ କହିବି ଯାହାକି ତୁମର ପରୀକ୍ଷାରେ ପଡ଼ିବ। ତ ପିଲାମାନେ, ସେମିତି କୋଶ୍ଚିନ୍ ଯଦି ଆହୁରି ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯାହାଫଳରେ ମୁଁ ଆହୁରି ଅଧିକ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିବି। ତ ଏଇଟା ଗୋଟେ ଡେମୋ ଭାବରେ ତୁମକୁ ପ୍ରୋଭାଇଡ଼ କରୁଛି। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଯଦି ତୁମର ଭଲ ରେସ୍ପନ୍ସ ମିଳେ ପିଲାମାନେ, ତାହେଲେ ମୁଁ ଆସନ୍ତା କିଛି ସମୟ ମଧ୍ୟରେ ଆହୁରି କିଛି କୋଶ୍ଚିନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। କାହିଁକିନା 11 ଅଗଷ୍ଟ ତୁମର ପରୀକ୍ଷା ଅଛି ପିଲାମାନେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯାହାଫଳରେ ତୁମମାନଙ୍କୁ ପରୀକ୍ଷାରେ ଇଜିଲି ତୁମମାନେ ଏଇ କୋଶ୍ଚିନ୍ଟି ଆସିଲେ କରିପାରିବ। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଆମକୁ କ'ଣ କହିଛି? ଅଡ୍ ୱାନ୍ ଆଉଟ୍ ଯେଉଁଟା, ମାନେ ଗୋଟେ ଯେଉଁଟା ଅଲଗା ଅଛି ତାହାକୁ ବାହାର କରିବାକୁ ଅଛି ଚିତ୍ରରୁ। ଏଇଟା ଜାଣିଛ ପିଲାମାନେ, ସବୁଥର ପଡ଼ୁଛି ଏଇଟା। ତ ଏଇଟା ଦେଖ ପିଲାମାନେ, ଏଠାରେ କ'ଣ ହେଇଛି? ଏଇ ଚାରୋଟି ଚିତ୍ର ମଧ୍ୟରୁ ଅଲଗା କେଉଁଟି କହିଛି। ତ ଦେଖ ପିଲାମାନେ, ଏଇଠାରେ ଏଇଟା ଅଲଗା। କାହିଁକି ଅଲଗା ହେବ, ତାହା ମଧ୍ୟ ମୁଁ ତୁମକୁ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିଦେଉଛି। ଦେଖ ପିଲାମାନେ, ଏଠାରେ ତ୍ରିଭୁଜ ଅଛି। ତ୍ରିଭୁଜରେ କେତୋଟି କୋଣ ଥାଏ? ତ୍ରିଭୁଜରେ 1, 2, 3ଟି କୋଣ ଥାଏ। ତେଣୁ ଏହାର ଚାରିଆଡ଼େ କେତୋଟି ରହିଲା? ତିନିଟି ସାର୍କିଲ୍ ରହିଛି। ଦେଖ ପିଲାମାନେ, ଭଲ ଭାବରେ ଚିତ୍ରକୁ ଦେଖ। ଏଠାରେ 1, 2, 3ଟି ସାର୍କିଲ୍ ରହିଛି। ଆଚ୍ଛା ପିଲାମାନେ, ଏଠାରେ କେତୋଟି କୋଣ ରହିଛି? ଏଠାରେ ଦେଖ, ଏମିତି ଚାରିଟି କୋଣ ରହିବ। 1, 2, 3, 4। ତ ଏଠାରେ ଚାରିଟି ସାର୍କିଲ୍ ନାହିଁ ପିଲାମାନେ, ଏଠାରେ ତିନିଟି ସାର୍କିଲ୍ ଅଛି। କିନ୍ତୁ ତାପର କୋଶ୍ଚିନ୍ ଦେଖିବା। ଦେଖ, ଏଠି ଚତୁର୍ଭୁଜ ଅଛି, ତା ଚାରିଆଡ଼େ ଚାରିଟି ସାର୍କିଲ୍ ଅଛି। ଏବଂ ଏଠାରେ ପଞ୍ଚଭୁଜ ଅଛି, ତା ଚାରିଆଡ଼େ, ସରି, ହଁ, ତା ଚତୁଃପାର୍ଶ୍ୱରେ କେତେଟା? ପାଞ୍ଚଟି ସାର୍କିଲ୍ ଅଛି। ତ ଏଇଟା ଏକ ଗୋଟିଏ ଏମିତି ରହିଛି ଯେଉଁଠାରେ ଚାରିଟି କୋଣ ଥିବା ସତ୍ତ୍ୱେ ତା ଚାରିଆଡ଼େ ତିନିଟି ସାର୍କିଲ୍ ରହିଲା। ତେଣୁକରି ଏଇଟା ତୁମର ଅଲଗା ଉତ୍ତର ଅଟେ, ମାନେ ଅଲଗା ଚିତ୍ର ଅଟେ। ତ ଏଇଟା ହେବ ଅଡ୍ ପିଲାମାନେ ତୁମର। ଦେଖ ପିଲାମାନେ, ଏମିତି କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ତ ଏଇଟାକୁ ଭଲ ଭାବରେ ଦେଖ ପିଲାମାନେ, ଯେଉଁଟା ବୁଝିପାରୁନ କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ କୋଶ୍ଚିନ୍କୁ ଆସିବା। ଦେଖ ପିଲାମାନେ, ଏଇଟା ଇଜିଲି ଜାଣିପାରିବ ତୁମମାନେ। ଏଇଟା ଅଲଗା। କାହିଁକି ଅଲଗା? କାହିଁକି ନା ଏଠାରେ RUN ଅଛି, ଏଠାରେ UNR ଅଛି ଏବଂ ଏଠାରେ NKU ଅଛି, ଏଠାରେ RNU ଅଛି। ତ ଏଇଟା ଗୋଟେ ଅଲଗା ଅଛି ଯେଉଁଠାରେ କି ଆର୍ ନାହିଁ, କେ ଅଛି ଆର୍ ଜାଗାରେ। ତ ଏଇଟା ହେବ ଅଲଗା ପିଲାମାନେ, ଏଇଟା ଇଜିଲି ଜାଣିପାରିବ ନା? ନେକ୍ସଟ କ୍ୱେଶ୍ଚିନ୍ ଆସିବ ପିଲାମାନେ। ଦେଖ, ଏଇ ଚିତ୍ରରେ, ଏଇ ଚାରୋଟି ଚିତ୍ର ମଧ୍ୟରେ କେଉଁଟା ଅଲଗା ବୋଲି ପଚାରିଛି। ତ ଏଠାରେ ଏଇଟା ଅଲଗା। କାହିଁକି ଅଲଗା? ଦେଖ ପିଲାମାନେ, ଏଠାରେ ତୁମର ଯେଉଁଠି ରହିଛି, ପ୍ରତ୍ୟେକରେ ଯେଉଁ ଦୁଇଟି ଲେଖା ଛୋଟ ଛୋଟ ସାର୍କିଲ୍ ଅଛି ନା, ସାର୍କିଲ୍ ଭିତରେ ସେଠି ଦୁଇଟି ଲେଖାଏଁ କନେକ୍ଟ ହେଇଛନ୍ତି ଏବଂ ତୃତୀୟ ସହିତ କନେକ୍ଟ ହେଲେ ବି ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଅଂଶଟି ସେଟା ମିଶି ଯାଉନାହିଁ। କିନ୍ତୁ ଏଠାରେ ତିନୋଟି ଯାକ ସାର୍କିଲ୍ କ'ଣ ହେଇଛି? ଗୋଟେ ଜାଗାରେ ଦେଖ, ଏମିତି ତୁମର କନେକ୍ଟ ହେଇଛି ପିଲାମାନେ, ଏମିତି ତୁମର କନେକ୍ଟ ହେଇଛି। ତ ଏଇଟା ହେବ ତୁମର ଅଲଗା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଟା କ'ଣ ହେବ ନା ଏଇଟା ଅଲଗା ହେବ। କାହିଁକି ଅଲଗା ହେବ? ଯେହେତୁ ଏଇ ଯେଉଁ ଚିତ୍ରକୁ ଅଛି, ଆମେ ଯଦି ରୋଟେଟ୍ କରିବା, ତାହେଲେ ଏଇ ପାର୍ଶ୍ୱରେ ଆମର ତ୍ରିଭୁଜ ହେବା କଥା, କିନ୍ତୁ ଏ ପାର୍ଶ୍ୱରେ ତ୍ରିଭୁଜ ହେଇନାହିଁ। ମାନେ ଏଇ ଯେଉଁ ତ୍ରିଭୁଜଟା ଏଇ ପାର୍ଶ୍ୱକୁ ହେଇଯିବା କଥା ରୋଟେଟ୍ କଲେ। ତ ଏଇଟା ଏଇ ପାର୍ଶ୍ୱରେ ହେଇନାହିଁ, ଯାହାଫଳରେ ଏଇଟା ହେବ ନାହିଁ। ବାକି ଯାହା ଏମିତି ରୋଟେଟ୍ କରିବା, ଏଇଟା ଏମିତି ହିଁ ଚିତ୍ର ରହିବ। ଆଉ ଏହାକୁ ଯଦି ଏମିତି ରୋଟେଟ୍ କରିବା, ତାହେଲେ ଏମିତି ଚିତ୍ର ରହିବ। ତ ଏଇଟା ହେବ ତୁମର ଅଲଗା ପିଲାମାନେ। ତ ପିଲାମାନେ, ଏଇଟା ଥିଲା ତୁମର ଚାରିଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଆସିବ ପିଲାମାନେ। ତ ଯଦି ତୁମକୁ ଆହୁରି ବେଶୀ କୋଶ୍ଚିନ୍ ଦରକାର, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ, ଯାହାଫଳରେ ମୁଁ ତୁମକୁ ସେଇ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି ଯଥାଶୀଘ୍ର। ତ ପିଲାମାନେ, ଫାଷ୍ଟଲି କମେଣ୍ଟ କର ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କର। ଯଥାଶୀଘ୍ର ସେୟାର କରିଦିଅ, ଯାହାଫଳରେ ତୁମମାନଙ୍କୁ ଏମିତିକା କୋଶ୍ଚିନ୍ ଗୁଡ଼ିକ ଶୀଘ୍ର ମିଳିପାରିବ। ତୁମର ଏକ୍ଜାମ୍ ପୂର୍ବରୁ ତୁମମାନେ ଲାଷ୍ଟ ଆୱାର ପ୍ରାକ୍ଟିସ୍ କରିକି ମଧ୍ୟ ଯାଇପାରିବ ଏବଂ ଇଜିଲି ତୁମେ ନବୋଦୟଟିକୁ କ୍ରାକ୍ କରିପାରିବ। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବ ପିଲାମାନେ, ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you soon.